2024 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଚଳିତ ଥର ନୋବେଲ ଶାନ୍ତି ପୁରସ୍କାର ପାଇବ ଜାପାନର ସଂଗଠନ ନିହନ ହିଡାନକ୍ୟୋ। ବିଶ୍ୱରୁ ଆଣବିକ ଅସ୍ତ୍ରମୁକ୍ତ ଅଭିଯାନ ପାଇଁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଜାପାନର ହିରୋସୀମା ନାଗାସାକିରେ କାର୍ଯ୍ୟ କରୁଛି ଏ ସଂଗଠନ। 2024 ପାଇଁ ନୋବେଲ ଶାନ୍ତି ପୁରସ୍କାର ଯେଉଁ ଘୋଷଣା କରାଯାଇଛି, ଜାପାନର ଏକ ସଂଗଠନକୁ ଦିଆଯିବ ଏ ପୁରସ୍କାର। ଏଥର ନିହନ ହିଡାନକ୍ୟୋ ନାମକ ଏ ସଂସ୍ଥା ବିଶ୍ୱରୁ ଆଣବିକ ଅସ୍ତ୍ର ମୁକ୍ତ ଅଭିଯାନ ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ବଛାଯାଇଛି। ଜାପାନର ହିରୋସୀମା ଏବଂ ନାଗାସାକିରେ ଏ ସଂଗଠନ କାର୍ଯ୍ୟ କରୁଛି ଏବଂ ଏ ସଂଗଠନକୁ ବିଶ୍ୱ ଶାନ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ, ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ପାଇଁ ସେମାନଙ୍କୁ ବିଶ୍ୱ ଶାନ୍ତି ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଏବଂ ଏ କମ୍ପାନୀର ଲୋଗୋ ଆପଣ ଦେଖିପାରୁଛନ୍ତି, ସଂଗଠନର ଲୋଗୋ। ଇଏ ହେଉଛି ଜାପାନର ସଂଗଠନ ଯାହାକୁ 2024 ପାଇଁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଜାପାନର ସଂଗଠନ ନିହନ ହିଡାନକ୍ୟୋ ନାମକ ଏ ସଂସ୍ଥା ବିଶ୍ୱର ଆଣବିକ ଅସ୍ତ୍ର ମୁକ୍ତ ଅଭିଯାନ ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଉଛି। ଜାପାନ ହିରୋସୀମା ଏବଂ ନାଗାସାକିରେ କାର୍ଯ୍ୟ କରୁଛି ଏ ସଂଗଠନ। କାରଣ ଯେମିତି ଆପଣମାନେ ସମସ୍ତେ ଭଲ ଭାବେ ଅବଗତ ଅଛନ୍ତି ଯେ ଜାପାନର ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମା ଯେଉଁ ପଡ଼ିଥିଲା, ତାପରେ ଆଣବିକ ଅସ୍ତ୍ରକୁ ନେଇ ଏକ ପ୍ରତିବନ୍ଧକ ଲଗାଯାଇଥିଲା। ତା ପୂର୍ବରୁ ସେମିତି କିଛି ଘଟଣା ନଥିଲା। ତାପରେ ଆଣବିକ ଅସ୍ତ୍ରକୁ ନେଇ ଯେଉଁ ପ୍ରତିବନ୍ଧକ ଲାଗିଲା, ପ୍ରତିବନ୍ଧକ ପରେ ବିଶ୍ୱ ୟାର ଭୟାବହତା ନେଇ ଅବଗତ ହେଲା ଏବଂ ତା ପରଠୁ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଏବଂ ଏସବୁକୁ ଯଦି ଆମେ ଦେଖିବା, ତାହେଲେ ଜାପାନର ସଂଗଠନ ନିହନ ହିଡାନକ୍ୟୋ, ଯିଏକି କାମ କରୁଛି ହିରୋସୀମା ଏବଂ ନାଗାସାକିରେ କାର୍ଯ୍ୟ କରୁଛି ଏ ସଂଗଠନ।